ଗଲେ ବମିଖାଲର ଖଳନାୟକ ପ୍ରତାପ ପଣ୍ଡା। କହିଲେ ଘଟଣା ପାଇଁ ଦୁଃଖିତ। ପୁଲିସ ଲଗାଇଲା ଅବହେଳାରୁ ନରହତ୍ୟାର ଅଭିଯୋଗ। ହୋଇପାରେ 10 ବର୍ଷ କିମ୍ବା ଆଜୀବନ କାରାଦଣ୍ଡାଦେଶ। ସେପଟେ ସହକାରୀ ଯନ୍ତ୍ରୀ ଓ ପ୍ରୋଜେକ୍ଟ ମ୍ୟାନେଜର ବି ଗିରଫ। କନକ ନ୍ୟୁଜ୍ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସ୍କୁଲ ଓ କଲେଜ ଘର ତିଆରି କରୁଥିବା ଠିକା ସଂସ୍ଥାକୁ ମିଳିଥିଲା କାମ। ଫ୍ଲାଏଓଭର ନିର୍ମାଣରେ ନଥିଲା ଅଭିଜ୍ଞତା। ପ୍ରଶ୍ନ, କେମିତି ପାଇଲେ ଏତେ ବଡ଼ କାମ? ସାମ୍ନାକୁ ଆସିଲା ମାଲକାନଗିରିରେ ପିସି କାରବାରର ନଗ୍ନ ରୂପ। ଆଦିବାସୀଙ୍କୁ ଜମି ପଟ୍ଟା ଦେବାରେ ବି ପରସେଣ୍ଟେଜ ମାଗୁଛନ୍ତି ଅଧିକାରୀ। 6000 ଟଙ୍କା ଆରାଇ ମାଗୁଥିବା ବେଳେ କ୍ୟାମେରାରେ କଏଦ ହେଲା ଦୃଶ୍ୟ। ତାରାଙ୍କ ମାଡ଼ ତତ୍ତ୍ୱ। ବିଧାନସଭାରେ ଖୋଲାଖୋଲି କହିଲେ ପିସି କାରବାର କଲେ ଅଫିସରଙ୍କୁ ହେବ ମାଡ଼। ତୃତୀୟ ମହଲା ଇଙ୍ଗିତରେ ଚାଲିଛି ପିସି କାରବାର। ବିଜେଡି ରଖିଲା ଜବାବ। କଟକ ବଡ଼ ମେଡିକାଲରେ ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର। ସମ୍ପର୍କୀୟ ଛୁଇଁ ଦେବାରୁ ଗାଳିଗୁଲଜ ଓ ମାଡ଼ ଅଭିଯୋଗ। ଡାକ୍ତରଙ୍କ ଧମକରେ ରୋଗୀ କୋମାକୁ ଚାଲିଯାଇଥିବା କହିଲେ ପରିବାର। ଶ୍ରୀମନ୍ଦିର ବେଢ଼ାରେ କେମିତି ଉଠିଲା ସେଲ୍ଫି? ଫେସବୁକରେ ଫଟୋ ଭାଇରାଲ ପରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଜନ୍ମବେଦୀରେ ଜଗନ୍ନାଥଙ୍କ ଫଟୋ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନିମ୍ନମାନର ଫ୍ଲାଏଓଭର ନିର୍ମାଣ କରି ଜଣଙ୍କ ଜୀବନ ନେବା ପରେ ଆଜି ଜେଲ୍ ଯାଇଛନ୍ତି କଣ୍ଟ୍ରାକ୍ଟର ପ୍ରତାପ ପଣ୍ଡା। ଜାମିନ ଖାରଜ ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କୋର୍ଟରେ ହାଜର ବେଳେ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇ ପ୍ରତାପ କେବଳ ଗୋଟିଏ ଶବ୍ଦ ଉଚ୍ଚାରଣ କରିଛନ୍ତି। କହିଛନ୍ତି ସେ ଦୁଃଖିତ। ପୋଲିସ ତାଙ୍କ ବିରୋଧରେ ଲଗାଇଛି ଦଫା 304, ଅର୍ଥାତ୍ ଅବହେଳାରୁ ନରହତ୍ୟା ମାମଲା, ଯେଉଁଥିରେ ତାଙ୍କୁ ହୋଇପାରେ 10 ବର୍ଷ କିମ୍ବା ଆଜୀବନ କାରାଦଣ୍ଡାଦେଶ। ସେପଟେ ସହକାରୀ ଯନ୍ତ୍ରୀ ଓ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରାଯାଇଛି।
ବମିଖାଲର ମହାଖଳନାୟକ। ନିମ୍ନମାନର କାମ କରି ପଥଚାରୀଙ୍କ ଜୀବନକୁ ବିପଦରେ ପକାଉଥିବା ଠିକାଦାର ପ୍ରତାପ ପଣ୍ଡା।
ପ୍ରତାପ ବାବୁ, ଆପଣଙ୍କୁ ଦୁଇଟି ପ୍ରଶ୍ନ। କେମିତି ଭୁଷୁଡ଼ିଲା କୁହନ୍ତୁ ଆଜ୍ଞା, କେମିତି ଭୁଷୁଡ଼ିଲା ପୋଲ କୁହନ୍ତୁ ଆଜ୍ଞା, କୁହନ୍ତୁ ନା, କେମିତି ଭୁଷୁଡ଼ିଲା କୁହନ୍ତୁ।
କିଛି ବି କହିବାକୁ ପ୍ରସ୍ତୁତ ନୁହନ୍ତି।
ଆପଣ କୁହନ୍ତୁ କେମିତି ଭୁଷୁଡ଼ିଲା କୁହନ୍ତୁ ଦାଦା, କିଛି ବି ଆପଣ କିଛି ବି କୁହନ୍ତୁ, କିଛି ବି କୁହନ୍ତୁ।
କୋର୍ଟରେ ହାଜର ବେଳେ ସାମ୍ବାଦିକଙ୍କ ପ୍ରଶ୍ନବାଣକୁ ଏଡ଼େଇ ଯାଉଛନ୍ତି ଏହି ଠିକାଦାର।
ମାନେ ଆପଣ ଦୁଃଖିତ କି?
ଭେରି ବହୁତ ଦୁଃଖିତ।
ସେ କେମିତି ଆଜ୍ଞା ହେଲା? କିଛି ତ ଗୋଟେ ପ୍ରୋବ୍ଲେମ ଥିବ ନା। ଆପଣଙ୍କ ସହିତ କିଛି ନେତା ନେକ୍ସସ୍ ଅଛନ୍ତି ବୋଲି କୁହାଯାଉଛି।
ଆମେ ସେଠି ବେଲ୍ ଆପ୍ଲିକେସନ୍ ଫାଇଲ୍ କଲୁ ତଳ କୋର୍ଟରେ। ଯେହେତୁ 304 IPC ଲାଗିଛି, ତେଣୁ SDJMଙ୍କର ପାୱାର ନାହିଁ ତାକୁ ଦେବା ପାଇଁ, ଟ୍ରାଭେଲ କୋର୍ଟ ଅଫ୍ ଷ୍ଟେସନ୍, ତେଣୁ SDJM ତାକୁ ରିଜେକ୍ଟ କଲେ। ବର୍ତ୍ତମାନ ତାକୁ ରିମାଣ୍ଡ କରିଛନ୍ତି 14 ଦିନିଆ ଜୁଡ଼ିସିଆଲ କଷ୍ଟଡ଼ିକି। ଆମେ କାଲି ହାୟର ଫୋରମ୍ରେ ଫାଇଲ୍ କରିବୁ ବେଲ୍ ଆପ୍ଲିକେସନ୍, ଅନରେବଲ୍ ଡିଷ୍ଟ୍ରିକ୍ଟ ପାଖରେ ଫାଇଲ୍।
ପାୱାର କରିଡରରେ ବେଶ ଲମ୍ବା ହାତ ରଖି ସହଜରେ ଟେଣ୍ଡର ହାତଉଥିବା ଏହି ଠିକାଦାର ଏବେ ଅଡୁଆରେ ପଡ଼ିଯାଇଛନ୍ତି। ତାଙ୍କ ବିରୋଧରେ ପୋଲିସ ଲଗାଇଛି ଆଇପିସିର 304 ଦଫା, ଅର୍ଥାତ୍ ଅବହେଳା କାରଣରୁ ହତ୍ୟାକାଣ୍ଡ ଘଟାଇବା, 337 ଦଫା, ଅର୍ଥାତ୍ ଆଘାତ କରି ଅନ୍ୟର ଜୀବନକୁ ବିପଦରେ ପକାଇବା, 338 ଅର୍ଥାତ୍ ଗମ୍ଭୀର ଭାବେ କ୍ଷତାକ୍ତ କରିବା ଏବଂ ଦଫା 34 ଅର୍ଥାତ୍ ଏକାଧିକ ଲୋକଙ୍କ ସହ ମିଶି ଅପରାଧ ଘଟାଇବା।
ବର୍ତ୍ତମାନ ତାଙ୍କର ସମାନ ସେଇ ଦଫା ଲାଗିଛି 304, 337, 338, 34ରେ। ଆଉ ପରେ ଆମର ସୁପରଭିଜନ ଟାଇମ୍ରେ ଯଦି ଆଉ କୌଣସି ପ୍ରଯୁଜ୍ୟ ହେଲା କୌଣସି ସେକ୍ସନ, ତାକୁ ବି ଆମେ କନସିଡର କରିବୁ।
ପୋଲିସ କରିଥିବା କେସ୍ ଅନୁସାରେ ଦୋଷୀ ସାବ୍ୟସ୍ତ ହେଲେ ପ୍ରତାପ ପଣ୍ଡାଙ୍କୁ 10 ବର୍ଷ କିମ୍ବା ଆଜୀବନ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ।
ଏହି ବାବୁ ଜଣଙ୍କ ହେଉଛନ୍ତି କିଶୋର ରାଉତ, ସରକାରଙ୍କ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ। ତାଙ୍କର କାମ ହେଉଛି ବମିଖାଲ ଓଭରବ୍ରିଜର କାମକୁ ତଦାରଖ କରିବା। କିନ୍ତୁ କାମ ବେଳେ ବାବୁଙ୍କର ଦେଖା ନଥିଲା। ପୋଲିସର ତନାଘନା ଆରମ୍ଭ ହେବା ପରେ 2 ଦିନ ଧରି ଫେରାର ହୋଇଯାଇଥିବା କିଶୋର ରାଉତ ଅନୁଭବ କଲେ ଆଉ ସେ ନାଟକ ଚଳିବ ନାହିଁ। ଦିନ ପ୍ରାୟ 11ଟା ବେଳେ ଡିସିପି ଅଫିସରେ ସିଧା ଆସି ଆତ୍ମସମର୍ପଣ କରିଦେଲେ। ଦେଖନ୍ତୁ କ'ଣ ସଫେଇ ଦେଉଛନ୍ତି ଏହି କରିତକର୍ମା ସହକାରୀ ଯନ୍ତ୍ରୀ।
ପରେ କେମିତି ଜଣେ ବାଇକ୍ ଆରୋହୀ ବାହାରକୁ ଆସିକି ଭିତରେ ପଶିଲେ ଏବଂ ମୃତ୍ୟୁବରଣ କରିଗଲେ?
କେମିତି ସାର୍ ଆସିଲେ, କେମିତି ପଶିଲେ, ଆମେ କାଷ୍ଟିଂ କଂକ୍ରିଟ ଦେଖିବୁ ନା ବାଇକରେ କିଏ ପଶିଗଲା ଦେଖିବୁ।
ଆଉ ଗୋଟେ କଥା, ତାପରେ ଆପଣ ସବୁଠୁ ବଡ ପ୍ରଶ୍ନ, ଆପଣ କାହିଁକି ଉପସ୍ଥିତ ରହିଲେ ନାହିଁ ଏତେ ବଡ ଘଟଣା ପରେ?
କିଛି ଉପସ୍ଥିତ ଥିଲି ସେଇଠି ପୁରା ଲାଷ୍ଟ ଶୁଣନ୍ତୁ, ଜଷ୍ଟ ଉପରେ 4 ଘଣ୍ଟା 5 ଘଣ୍ଟା ଉପରେ ଠିଆ ହେବା ପରେ ମୋର
ନାଇଁ, ଘଟଣା ଆଜ୍ଞା ଶୁଣନ୍ତୁ, ଓଭରବ୍ରିଜ ଆଜ୍ଞା ଆହୁରି ଖରାପ ଅଛି କୁହାଯାଉଛି, ଆଉ ଯେତେ ସବୁ
ସେଟା ତ ଇନକ୍ୱାରି କମିଟି କହିବ।
ସାର୍, ପୂର୍ତ୍ତ ବିଭାଗ କହୁଛି କାମ ଖରାପ ରହିଛି ବୋଲି।
ଏମାନଙ୍କ ସହ ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଗିରଫ କରି 161 ଧାରାରେ ବୟାନ ବି ରେକର୍ଡ କରିଛି ପୋଲିସ।
ନିମ୍ନ ମାନର କାମ କରି ଜଣଙ୍କର ଜୀବନ ନେଇଯାଇଥିବା ଅଭିଯୁକ୍ତ ପ୍ରତାପ ପଣ୍ଡାଙ୍କର ଏବେ ନ୍ୟାୟାଳୟରେ ବିଚାର ହେବ। ନେତା, ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କ ଛତ୍ର ଛାୟା ତଳେ ରହି ଠିକା ପାଉଥିବା ଏହି ବ୍ୟକ୍ତିଙ୍କୁ ଏବେ ଜଣଙ୍କର ମୃତ୍ୟୁର ହିସାବ ଦେବାକୁ ହେବ।
ଆପଣ କୁହନ୍ତୁ କେମିତି ଭୁଶୁଡ଼ିଲା କୁହନ୍ତୁ ଦାଦା, କିଛି ବି ଆପଣ କିଛି ବି କୁହନ୍ତୁ, କିଛି ବି କୁହନ୍ତୁ।
ଭୁବନେଶ୍ୱରରୁ ସତ୍ୟଜିତ ସେଠ, ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଅଭିଜ୍ଞତା ବିନା କିଭଳି ଏହି ଠିକା ସଂସ୍ଥାକୁ ମିଳିଛି ଫ୍ଲାଏଓଭର ନିର୍ମାଣ କାମ। ଭୁବନେଶ୍ୱରର ବମିଖାଲ ବ୍ରିଜ ସହ ପୋଖରୀପୁଟ ଓ ଜଟଣୀ ଓ ସମ୍ବଲପୁର ଫ୍ଲାଏଓଭର ନିର୍ମାଣ କରୁଛି ଏହି ଠିକା କମ୍ପାନୀ। ହେଲେ କନକ ନ୍ୟୁଜ୍ ହାତରେ ଲାଗିଛି ପ୍ରମାଣ କହୁଛି, ସ୍କୁଲ ଓ କଲେଜ ଘର ତିଆରି କରୁଥିବା ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ଓଭରବ୍ରିଜ ନିର୍ମାଣର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ପ୍ରତାପ କିଶୋର ପଣ୍ଡା, ପଣ୍ଡା ଇନଫ୍ରା ପ୍ରୋଜେକ୍ଟସର ମୁଖ୍ୟ କେମିତି ହାତେଇଥିଲେ ଫ୍ଲାଏଓଭର ନିର୍ମାଣର ଟେଣ୍ଡର?
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିନା ଅଭିଜ୍ଞତାରେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟସ ପ୍ରାଇଭେଟ ଲିମିଟେଡକୁ ମିଳିଛି ଓଭରବ୍ରିଜ ନିର୍ମାଣର ଦାୟିତ୍ୱ, ଆଉ ଏ ହେଉଛି ତାର ପ୍ରମାଣ।
କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ପ୍ରମାଣ କହୁଛି, ଓଭରବ୍ରିଜ ନିର୍ମାଣ କରିବାରେ ନାହିଁ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଅଭିଜ୍ଞତା। ଓଭରବ୍ରିଜ ଟେଣ୍ଡର ହାତେଇବା ପାଇଁ ଏହି ସଂସ୍ଥା ସରକାରଙ୍କ ପାଖରେ ଦାଖଲ କରିଥିବା ତଥ୍ୟ ଅନୁସାରେ ବର୍ଷ ବର୍ଷ ଧରି କେଉଁଠି ବିଲ୍ଡିଂ ତ ଆଉ କେଉଁଠି ଅଫିସ କୋଠା ତିଆରି କରିଛି। ପ୍ରଥମେ କେନ୍ଦୁଝରରେ ଜିଲ୍ଲା କୋର୍ଟ ବିଲ୍ଡିଂ, ପରେ ଭୁବନେଶ୍ୱର ଷ୍ଟେସନରେ ସମ୍ପ୍ରସାରଣ କାର୍ଯ୍ୟ ଏବଂ ରେଳବାଇ ଜିଏମ୍ଙ୍କ ବାସଗୃହ ଓ ଅଫିସର୍ସ କ୍ଲବ ନିର୍ମାଣ କରିଥିଲା। ପରେ 2007ରେ ରାଜଧାନୀ ଭୁବନେଶ୍ୱରରେ ଦୁଇଟି ଘରୋଇ କଲେଜ ତିଆରି କରିବା ପାଇଁ ଟେଣ୍ଡର ପାଇଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟସ। ଏଠି ପ୍ରଶ୍ନ ଉଠୁଛି, କାହା ସୁପାରିଶରେ ଘର ତିଆରି କରୁଥିବା ସଂସ୍ଥା ହାତରେ ଦିଆଯାଇଥିଲା ଓଭରବ୍ରିଜ ନିର୍ମାଣ ଦାୟିତ୍ୱ?
ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ହେଉଛି ଗୋଟିଏ ମୁଖା ଏବଂ ୟାର ଅସଲ ନାୟକ ଖଳନାୟକ ହେଉଛନ୍ତି ଯେ ବର୍ତ୍ତମାନ ପୂର୍ତ୍ତ ସଚିବ ଅଛନ୍ତି ନଳିନୀକାନ୍ତ ପ୍ରଧାନ। ଇଏ ସବୁ ପେପର, ଯେଉଁ କାଗଜପତ୍ର ଯାହା ସବୁ ପଣ୍ଡା ଦେଇଛି, ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଦେଇଛି, ଇଏ ସବୁ ହେଉଛି ମାନେ ମ୍ୟାନେଜ କରିବା ପେପର ଅଣା ହେଇଛି। ଆମର ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ରହିଛି ସେ ଅନୁସାରେ ଯେ କେବଳ ସରକାରୀ ବା ସରକାର ସମ୍ପର୍କିତ ସଂସ୍ଥାମାନଙ୍କର ଏକ୍ସପିରିଏନ୍ସ ହିଁ କେବଳ ହିସାବକୁ ବିଚାରକୁ ନିଆଯିବ।
ଘର କରୁଥିବା ସଂସ୍ଥା ହାତରେ ଓଭରବ୍ରିଜ ଦାୟିତ୍ୱ, ବିନା ଅଭିଜ୍ଞତାରେ କେମିତି ମିଳିଲା ଟେଣ୍ଡର? ଟେଣ୍ଡର ହାତେଇବାକୁ ହୋଇଛି କି ଡିଲ୍?
ପଣ୍ଡା ଇନଫ୍ରାର ରେକର୍ଡ କହୁଛି, ଓଭରବ୍ରିଜ ନିର୍ମାଣ କ୍ଷେତ୍ରରେ ସଂସ୍ଥାର କୌଣସି ବି ଅଭିଜ୍ଞତା ନଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, କେମିତି ଗୋଟିଏ ପରେ ଗୋଟିଏ ଟେଣ୍ଡର ହାତେଇ ଚାଲିଥିଲା ସମ୍ପୃକ୍ତ ସଂସ୍ଥା? କ'ଣ ଦେଖି ପୂର୍ତ୍ତ ବିଭାଗ ତା ହାତରେ ଦେଇଥିଲା ଓଭରବ୍ରିଜ ନିର୍ମାଣର ଦାୟିତ୍ୱ?
ବମିଖାଲ ଦୁର୍ଘଟଣା ପରେ ସରକାରଙ୍କ ସମ୍ପୃକ୍ତ ସଂସ୍ଥା ପ୍ରତି ଅହେତୁକ ଅନୁକମ୍ପା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏଥିସହ ରାଜ୍ୟର ଅନ୍ୟ ସ୍ଥାନରେ ସଂସ୍ଥା ତିଆରି କରୁଥିବା ଓଭରବ୍ରିଜର ସ୍ଥାୟିତ୍ୱ ନେଇ ଆଶଙ୍କା ଦେଖାଦେଇଛି।
ନ ଭାଙ୍ଗି ଟେଷ୍ଟରେ ଆମର ଯନ୍ତ୍ରପାତି ବାହାରିଲାଣି, ଇଲେକ୍ଟ୍ରୋନିକ୍ ଜିନିଷ ବାହାରିଲାଣି, ମେକାନିକାଲ ଜିନିଷ ବାହାରିଲାଣି, ତାକୁ କହନ୍ତି ରିବାଉଣ୍ଡ ହାମର। ଗୋଟେ ତ ସନ୍ଦେହ ତ ଆସିବ ଡେଫିନେଟଲି, ଯେଉଁ କାମ ହେଇସାରିଛି ତା ଅପେକ୍ଷା ଯାହା ହେବାକୁ ଅଛି ତାକୁ ଟିକିନିକ ଭାବରେ ନ ଦେଖିକି, ଏକ ଦୁଇ କୌଣସି ପେମେଣ୍ଟ କରିବା ପୂର୍ବରୁ ତାର ସବୁ ଜିନିଷ ଲୋଡ୍ ଟେଷ୍ଟିଂ କରିକି ଯାହା ହେଇଛି ଠିକ୍ ଭାବରେ ହେଇଛି ବୋଲି ତ ପେମେଣ୍ଟ କରିବା କଥା।
ବମିଖାଲ ଭଳି ଭୁଷୁଡ଼ି ପଡ଼ିବନି ତ ଅନ୍ୟ ଫ୍ଲାଏଓଭର? ମୁଣ୍ଡ ଉପରେ ଝୁଲି ରହିଛି କି ମୃତ୍ୟୁର ଓଭରବ୍ରିଜ? ବମିଖାଲ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ତଦନ୍ତ ରିପୋର୍ଟ କ'ଣ ଆସିବ ତାକୁ ନେଇ ସନ୍ଦେହ ରହିଛି। କାରଣ ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ 8ଟି ବ୍ରିଜ ଭୁଷୁଡ଼ି ପଡ଼ିଛି, ଆଉ ତାହାର ତଦନ୍ତ ଫାଇଲ ଏବେ ବି ଚାପି ହୋଇ ରହିଛି ନାଲି ଫିତା ତଳେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଞ୍ଚ ନଦେଲେ ମିଳୁନି ଜମି ପଟା। ଖୋଲାଖୋଲି ସରକାରୀ ବାବୁ ମାଗୁଛନ୍ତି ହାତ ଗୁଞ୍ଜା। ଟଙ୍କା ନଦେଲେ ତହସିଲ କିମ୍ବା ଆର୍ଆଇ ଅଫିସରେ ଫାଇଲ ବି ଘୁଞ୍ଚୁନି।
ମାଲକାନଗିରି ଜିଲ୍ଲା କାଲିମେଳା ତହସିଲ କାର୍ଯ୍ୟାଳୟରେ ଲାଞ୍ଚ କାରବାରର ଏକ ଏକ୍ସକ୍ଲୁସିଭ ଚିତ୍ର ଲାଗିଛି କନକ ନ୍ୟୁଜ୍ ହାତରେ। ଜମି ଡିମାର୍କେସନ ପାଇଁ କେମିତି ଟଙ୍କା ଲାଞ୍ଚ ମାଗୁଛନ୍ତି ଆର୍ଆଇ ଓ ଟଙ୍କା ନଦେଲେ ସିଧା ସିଧା କାମ କରିବେ ନାହିଁ ବୋଲି ଧମକ ବି ଦେଉଛନ୍ତି। ଦେଖନ୍ତୁ।
ହେଲା କ'ଣ ହେଲା କୁହନ୍ତୁ?
ବୁଢ଼ା ଯେଉଁ ବାପା ଯେଉଁ ଅଛି, ସେ କେତେବେଳେ କାଲେ ମରିଯିବ, ତାର ରାଜି ହେଇଛନ୍ତି। ଆପଣଙ୍କ ପାଖରେ ଆସିଥିଲି ମୁଁ ସେଦିନ, ଆପଣ କହିଲେ ହେଇପାରିବନି, ଟୁକୁନା ପରିବାର ସହିତ କଥା ହୁଅନ୍ତୁ। ଯାହା ହଉ ସେମାନେ ରାଜି ହେଇଛନ୍ତି। ଏବେ ଯାଇ ଜଷ୍ଟ ଡିମାର୍କେସନଟା କରିକି ଖାଲି ମାପିକିରି ସାର୍, ତାପରେ ଟେଷ୍ଟ ମ୍ୟାପ୍ଟା କରିଦେବେ, ସେତିକି। ଆଉ ଆମେ ଯାଇକି ମାଲକାନଗିରି ରେଜିଷ୍ଟ୍ରି କରିଦେବୁ। ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କ ସହିତ ମୁଁ ଫ୍ରିରେ କଥା ହେଉଛି ସାର୍।
ଶୁକ୍ରବାର ଯିବି।
ସାର୍, ଶୁକ୍ରବାର ସେ ପିଲା ପଳାଇବ।
ଶୁକ୍ରବାର ସେ ପଳାଇବ, ପିଲା ପଳାଇବ।
ନାଇଁ ନାଇଁ ନାଇଁ, ସେମିତି ହବ ନାହିଁ। ଆପଣଙ୍କର କଥା ରହିବ ନା, ମୋର କଥା ବି ରହୁ। ହାତ ଯୋଡ଼ା ଠିକ୍ ନାହିଁ ଆଜ୍ଞା।
ହଁ, ଶୁଣନ୍ତୁ, ହାତ ମୁଁ
ଶୁଣନ୍ତୁ, ସେଇଟା ସେମିତି ଭଲ ନାହିଁ। ଆଉ ଭଗବାନଙ୍କୁ ଯୋଡ଼ନ୍ତୁ ସିନା, ସେଇଟା ଭଲ ନାହିଁ। ମାତ୍ର ମୁଁ ଶୁକ୍ରବାର କରିବି, ତା ଆଗରେ କରିବି ନାହିଁ।
ଶୁକ୍ରବାର ସାର୍ କରନ୍ତୁ ନାହିଁ।
ଶୁଣନ୍ତୁ, ଛଅ ଛିଡ଼ିଛି, ଛଅ ଦେଲେ ମୁଁ ଯିବି।
ମୋର ଟିକେ ସାର୍।
ଆଉ ସେ 4 5 ଲନ୍ଦ ଫନ୍ଦ ହେଲେ ମୁଁ ଯିବିନି।
ହଉ, ଠିକ୍ ଅଛି ସାର୍, ଶୁଣନ୍ତୁ ଏବେ ସାର୍, ଶୁଣନ୍ତୁ, ଟାଇମ୍ ବେଶୀ ନାହିଁ, ଜଷ୍ଟ ସାର୍।
ଡାଇରେକ୍ଟ ପେମେଣ୍ଟ ହେଲେ ମୁଁ ତା ପରଦିନ ମୁଁ କରିଦେବି। ଆଜି କଥା କୁହନ୍ତୁ ନାହିଁ। ଆପଣଙ୍କ ହିସାବରେ ହବ ନାହିଁ କହିଲି ପରା ଆଜ୍ଞା। ମୋତେ ଏବେ ଦେଇଛି, ଏବେ କରିଦିଅନ୍ତୁ, ସେମିତି କରିଦିଅନ୍ତୁ, ସେଇ ହିସାବରେ ହବ ନାହିଁ।
ସାର୍ ଅଛି।
ସାର୍, ଏଇଟା ରଖନ୍ତୁ
ନାଇଁ
ହଁ, 2 ମିନିଟ୍, 2 ମିନିଟ୍,
ଆଉ
ନାଇଁ ନାଇଁ, ଏକାଥରେ ଦେବେ, ଦେଲେ ମୁଁ କରିବି।
2 ମିନିଟ୍, 2 ମିନିଟ୍।
ନାଇଁ, ଗୋଟେ ସାଙ୍ଗ ଦେଇଦେଉଛି। କାହିଁକି ସାର୍, ମୁଁ ଆଉ ରଖିବି କାହିଁକି?
6000 ଦିଅ, ଜମି ପଟା ନିଅ, ଟଙ୍କା ନଦେଲେ ହଲିବନି ଫାଇଲ। ଗୁପ୍ତ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ହିଁ ବୟାନ କରୁଛି ହାତଗୁଞ୍ଜା ବା ଲାଞ୍ଚ କାରବାରର ଅସଲ ଚେହେରା। ଏଠି ଲାଞ୍ଚ ନଦେଲେ ମିଳେନି ଜମି ପଟା, ପିସି ନଦେଲେ ହଲେନି ଫାଇଲ।
କୁହ କ'ଣ ହେଲା?
ଜମି ଡିମାର୍କେସନ ପାଇଁ 6000 ଟଙ୍କା ଲାଞ୍ଚ ମାଗୁଥିବା ଆର୍ଆଇ ଟଙ୍କା ନଦେଲେ କାମ କରିବେନି ବୋଲି ଧମକ ବି ଦେଉଛନ୍ତି।
ନାଇଁ, ମୋର ଟିକେ ସାର୍।
ଶୁଣନ୍ତୁ, ଛଅ ଛିଡ଼ିଛି, ଛଅ ଦେଲେ ମୁଁ ଯିବି। ଆଉ ସେ 4 5 ଲନ୍ଦ ଫନ୍ଦ ହେଲେ ମୁଁ ଯିବିନି।
ହଉ, ଠିକ୍ ଅଛି ସାର୍, ଶୁଣନ୍ତୁ ଏବେ ସାର୍, ଶୁଣନ୍ତୁ।
ଡାଇରେକ୍ଟ ପେମେଣ୍ଟ ହେଲେ ମୁଁ ତା ପରଦିନ ମୁଁ କରିଦେବି।
ଅଫିସ ବାହାରେ ଯେଉଁ ଚିତ୍ର, ଅଫିସ ଭିତରେ ସେଇ ସମାନ ଚିତ୍ର।
ଆଜି କଥା କୁହନ୍ତୁ, ଆପଣଙ୍କ ହିସାବରେ ହବ ନାହିଁ କହିଲି ପରା ଏବେ।
ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର କିରାଣୀମାନେ ଛୋଟରୁ ଅତି ଛୋଟ କାମ ପାଇଁ ଲାଞ୍ଚ ନେଉଛନ୍ତି, ଯାହାର ପ୍ରମାଣ ହେଉଛି ଗୁପ୍ତ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର। ସରକାରୀ ବାବୁଙ୍କ ଖାତିର ନାହିଁ, ଖୁଲମଖୁଲା ମାଗୁଛନ୍ତି ଲାଞ୍ଚ। ଆଉ କାଲିମେଳା ତହସିଲ କାର୍ଯ୍ୟାଳୟରେ ଚାଲିଥିବା ଏହି ଦୁର୍ନୀତିର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ।
ଠିକ୍ ନା, ଆପଣ କାମ ଦରକାର ବୋଲେ ଆପଣ ସେମିତି ହିସାବରେ ରହିବାର ଅଛି।
ନାଇଁ ସାର୍।
ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଅଫିସକୁ ଧସେଇ ପଶିବା ସହ ତହସିଲଦାର ସନତ କୁମାର ନାୟକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ଦୀର୍ଘ 12 ଘଣ୍ଟା ଧରି ଅଟକ ରଖିଥିଲେ। ଜିଲ୍ଲାପାଳ ଖୋଦ୍ ଆସି ବୁଝାସୁଝା କରିବା ସହ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ହଟିଛି ଆନ୍ଦୋଳନ।
ଆମର କାଲିମେଲା ତହସିଲର ତହସିଲଦାର ମହାଶୟ ଏବଂ ଆମର କିରାନୀ ଜଣେ ଆଉ ଆମର ଆର୍ଆଇ ବହୁତ ଦୁର୍ନୀତି କରୁଛି। ଜମି ପଟ୍ଟା ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖାଇଛି ଏବଂ ତାର ପ୍ରତିବାଦ କଲେ ତାଙ୍କେ ତା ଉପରେ ଆକ୍ସନ୍ କରୁଛି। ସେଥିପାଇଁ ଏମାନଙ୍କର ଟ୍ରାନ୍ସଫର୍ କରାଯାଉ, ଏଥିରୁ ବହିଷ୍କାର କରାଯାଉ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ତହସିଲ ଅଫିସରେ, ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ତହସିଲ ଅଫିସରେ ଶୋଷଣ ହେଉଛି, ତାର ପ୍ରତିବାଦରେ, ତାର ବିରୁଦ୍ଧରେ ଆମେ ଭୂ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାବାସୀଙ୍କୁ, ଜିଲ୍ଲା ପରିବାରଙ୍କୁ ଜମି ପଟ୍ଟା ମିଳିବ ନାହିଁ, ଏ ଆନ୍ଦୋଳନକୁ ଆମେ ଚାଲୁ ରଖିବୁ।
ସ୍ୱଚ୍ଛ ଶାସନର ନାରା ଦେଉଥିବା ନବୀନ ସରକାର ଜିରୋ ଟଲରାନ୍ସର ଆହ୍ୱାନ ଦେଇଛନ୍ତି। ଏହାକୁ ନେଇ ରାଜରାସ୍ତାରୁ ବିଧାନସଭା ସବୁଠି ହୁଲୁସ୍ତୁଲ ହେଉଛି।
ଠିକ୍ ନା, ଆପଣ କାମ ଦରକାର ବୋଲେ ଆପଣ ସେମିତି ହିସାବରେ ରହିବାର ଅଛି ନା। ଆଉ
ହେଲେ ଗ୍ରାଉଣ୍ଡ ଜିରୋରେ କ'ଣ ଘଟୁଛି ତାର ପ୍ରମାଣ ହେଉଛି କାଲିମେଳା ତହସିଲ ଅଫିସରୁ ଆସିଥିବା ଏହି ଚିତ୍ର।
ଠିକ୍ ନା, ଆପଣ କାମ ଦରକାର ବୋଲେ ଆପଣ ସେମିତି ହିସାବରେ ରହିବାର ଅଛି ନା। ଆଉ ଆଉଥରେ ସେମିତି ହଉଛନ୍ତି।
ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୂର୍ଯ୍ୟଙ୍କ ପରେ ତାରା ଦୋହରାଇଲେ ମାଡ଼ ତତ୍ତ୍ୱ। ବିଧାନସଭା ମୌସୁମୀ ଅଧିବେଶନ ଶୂନ୍ୟକାଳରେ ପିସି କାରବାର ରୋକିବା ପାଇଁ ମାଡ଼ ସମର୍ଥନରେ ଯୁକ୍ତି ରଖିଛନ୍ତି ତାରାପ୍ରସାଦ ବାହିନୀପତି। ତୃତୀୟ ମହଲାର ଇଙ୍ଗିତରେ ପିସି କାରବାର ଚାଲୁଥିବା କହିଛନ୍ତି ତାରା। ଭଲ ଅଫିସକୁ ବଦଳି କରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ନିଯୁକ୍ତି ଦିଆଯାଉଛି, ତେଣୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ମାଡ଼ ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଲାଞ୍ଚ ପାଇଁ ମାଡ଼, ତାରାଙ୍କ ମାଡ଼ ତତ୍ତ୍ୱ।
ପିସି କାରବାରଟା ତୃତୀୟ ମହଲାରୁ ଆରମ୍ଭ ହେଉଛି। ପିସି କାରବାର ଯୋଉଠୁ ତୃତୀୟ ମହଲାରୁ ଆରମ୍ଭ ହେଉଛି, ସେଇଠି ମାଡ଼ ଦରକାର। ବିଧାୟକ ହିସାବରେ ମୁଁ ଯିବି, ସେଇଠି ଆରମ୍ଭ ହବ ପିସି ଦୁର୍ନୀତି ବିରୁଦ୍ଧରେ, ସେଇଠି ମାରପିଟ ହବ।
ପିସି ବା ଲାଞ୍ଚ ଆକାରରେ ହାତଗୁଞ୍ଜା, ଯାହାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ। ଆଉ ସେଇ ପିସି କାରବାର ପାଇଁ ତୃତୀୟ ମହଲା ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଇଙ୍ଗିତ କରିଛନ୍ତି ତାରାପ୍ରସାଦ ବାହିନୀପତି। ତୃତୀୟ ମହଲାରୁ ପିସି କାରବାର ଆରମ୍ଭ ହେଉଥିବା ଅଭିଯୋଗ କରିଛନ୍ତି। ଆଉ ସେଇଠି ହିଁ ମାଡ଼ ଦରକାର ବୋଲି କଂଗ୍ରେସ ନେତା କହିଛନ୍ତି।
ପିସି କାରବାର ଯୋଉଠୁ ତୃତୀୟ ମହଲାରୁ ଆରମ୍ଭ ହେଉଛି, ସେଇଠି ମାଡ଼ ଦରକାର। ବିଧାୟକ ହିସାବରେ ମୁଁ ଯିବି, ସେଇଠି ଆରମ୍ଭ ହବ ପିସି ଦୁର୍ନୀତି ବିରୁଦ୍ଧରେ, ସେଇଠି ମାରପିଟ ହବ।
ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଆହ୍ୱାନକୁ ବଢ଼ିଯାଇଛି ତାରା ବାହିନୀପତିଙ୍କ ମାଡ଼ ତତ୍ତ୍ୱ।
କିଛିଦିନ ପୂର୍ବରୁ ଠିକ୍ ଏକା ଢଙ୍ଗରେ ମାଡ଼ତତ୍ତ୍ୱ ସପକ୍ଷରେ ଯୁକ୍ତି ରଖିଥିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଲାଞ୍ଚ ମାଗୁଥିବା ଅଧିକାରୀ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ଚପଲରେ ପିଟିବାକୁ ଆହ୍ୱାନ ଦେଇଥିଲେ।
ଆଦେଶ ଦିଆହେଲା ତାଙ୍କୁ, ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ୟକ୍ତି ପଇସା ମାଗିଲେ ଜୋତାରେ ତାଙ୍କୁ ବାଡ଼। ମୋ ନମ୍ବର ଅଛି, ମୋତେ ଫୋନ୍ କର, ମୁଁ ଆରେଷ୍ଟ କରିଦେବି ବୋଲି କହିଲି।
ପିସି କାରବାରର ମଞ୍ଜି ତୃତୀୟ ମହଲାରୁ ଉଠିଥିବା ନେଇ ବିରୋଧୀ ଦଳର ମୁଖ୍ୟ ସଚେତକ ଦେଇଥିବା ଏହି ବୟାନକୁ ବିଜେପି ସମର୍ଥନ କରିଥିବା ବେଳେ ବିଜେଡି ଉଠାଇଛି ପ୍ରଶ୍ନ।
ମୁଖ୍ୟମନ୍ତ୍ରୀ ଯେଉଁ ପିସି କାରବାର ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ରଖିଥିଲେ, ଯେଉଁ ପ୍ରକାର ପିସି 17 ବର୍ଷ ଭିତରେ ବି ପିସି କାରବାର ଚାଲିଛି ବୋଲିକା ଯେଉଁ ହୃଦବୋଧ କରିଛନ୍ତି, ଏଇ ହୃଦବୋଧ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କାମ ହେଉଛି ତାଙ୍କର। ଆଉ ତାଙ୍କର ଥାର୍ଡ ଫ୍ଲୋର ହିଁ ସେ ପ୍ରକାର ମନିଟରିଂ ହୁଏ।
କ'ଣ ତାରା ବାବୁ ନିଜେ କୁହନ୍ତି, ସେ ନିଜେ ବୁଝିବା ତାଙ୍କୁ କଷ୍ଟକର ହୁଏ। ତେଣୁ ଏ ଯେଉଁ କଥା ବାରମ୍ବାର ତୃତୀୟ ମହଲା ତୃତୀୟ ମହଲା କହୁଛନ୍ତି, ତୃତୀୟ ମହଲା ରେ କିଛି ନାହିଁ। ସରକାରୀ ଆଇନରେ ବିଧି ବ୍ୟବସ୍ଥାରେ ଯାହା ଅଛି ସେଇ ଅନୁସାରେ ଟ୍ରାନ୍ସଫର ହୁଏ, ସେଇ ଅନୁସାରେ ପୋଷ୍ଟିଂ ହୁଏ ଏବଂ ୟାକୁ ତା ସହିତ ପିସି ଦୁର୍ନୀତିକୁ ଯୋଡ଼ିବାର କିଛି କାରଣ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ପିସି ବନ୍ଦରେ ନେତା କେବଳ ବୟାନବାଜି କରୁଛନ୍ତି ନା ଆନ୍ତରିକତା ଅଛି? ମାଡ଼ ସମର୍ଥନରେ ଯୁକ୍ତି ରଖି ଜନତାଙ୍କୁ ଉସ୍କାଉଛନ୍ତି କି ନେତା? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ବ୍ଲୁ ହ୍ୱେଲ୍ ଗେମ୍ର ଶିକାର ହେଲେ ଭୁବନେଶ୍ୱରର ଜଣେ ଇଞ୍ଜିନିୟରିଂ ଛାତ୍ର। ଗେମ୍ ଖେଳି ନିଜ ହାତ କାଟିଥିବା ବେଳେ ଲିଙ୍ଗରାଜ ଥାନା ପୋଲିସ ତାଙ୍କୁ ଉଦ୍ଧାର କରିଛି। ଲିଙ୍ଗରାଜ ମନ୍ଦିର ପାଖ ଶାସନ ପଡ଼ିଆ ଅଞ୍ଚଳରେ ତାଙ୍କ ଘର। ଗତ 10 ଦିନ ଧରି ଏହି ଗେମ୍ ଖେଳୁଥିବାର ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ସେପଟେ ଆଜି ସନ୍ଧ୍ୟା ସମୟରେ ନିଜ ରୁମ୍ ଭିତରେ କବାଟ ବନ୍ଦ କରିଦେଇଥିବା ବେଳେ ଘର ଲୋକ ସନ୍ଦେହ କରିଥିଲେ। ସେପଟେ ସ୍ଥାନୀୟ ପଡ଼ୋଶୀ ଓ ପୋଲିସ ସାହାଯ୍ୟରେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଛି। ନିଜର ଦୁଇ ହାତରେ ହ୍ୱେଲ୍ ଚିତ୍ର କରି ରକ୍ତାକ୍ତ ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ଏପରିକି ଉଦ୍ଧାର କରୁଥିବା ବେଳେ ମାନସିକ ଭାରସାମ୍ୟ ହରାଇଥିବା ଜଣାପଡ଼ିଛି। ଓଡ଼ିଶା ପିସିସିରେ ନେତୃତ୍ୱ ପରିବର୍ତ୍ତନ ହେବା ନେଇ ଦୀର୍ଘ ଦିନରୁ ବିଭିନ୍ନ ଆଲୋଚନା ହୋଇଆସୁଛି। ଏପରିକି ସୁପ୍ରିମୋଙ୍କ ସହ ତୁହାକୁ ତୁହା ରାଜ୍ୟର ନେତା ବୈଠକ ବି କରିଥିଲେ। କିନ୍ତୁ ଆଜି କେତେକ ଗଣମାଧ୍ୟମରେ ପିସିସି ନେତୃତ୍ୱ ପରିବର୍ତ୍ତନ ହେବ ନାହିଁ ବୋଲି ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ କହିଥିବା ଖବର ପ୍ରକାଶ ପାଇଛି। ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋରଦାର ହୋଇଛି। ଏହାକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ବରିଷ୍ଠ ନେତା ନବ ଦାସ ରାହୁଲଙ୍କ ସହ ପିସିସି ପରିବର୍ତ୍ତନ ନୁହେଁ ବରଂ ଦଳକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଥିବା କହିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ପ୍ରକାଶ ବେହେରା ପିସିସି ନେତୃତ୍ୱ ପରିବର୍ତ୍ତନ ସୁନିଶ୍ଚିତ ବୋଲି ଦୃଢ଼ତାର ସହ କହିଛନ୍ତି।
ଆଜ୍ଞା, ମୁଁ ସବୁ ଗଣମାଧ୍ୟମ କଥା କହିପାରିବିନି, କେବଳ ସମାଜରେ ଗୋଟେ ନ୍ୟୁଜ୍ ପଢ଼ିଲି, କିନ୍ତୁ ତାର କେତେ ସତ୍ୟତା ମୁଁ ଏପର୍ଯ୍ୟନ୍ତ କିଛି ଟିପ୍ପଣୀ ଦେବି ନାହିଁ। ତେଣୁ ବିକେ ହରିପ୍ରସାଦ କ'ଣ କହିଲେ, ଆମର ରାହୁଲ ଗାନ୍ଧୀ ସାହେବ ଯେଉଁ ଆଲୋଚନା ହେଇଥିଲା ତାର କୌଣସି ସାମଞ୍ଜସ୍ୟ ନାହିଁ। ଆମେ କେହି ପ୍ରଦେଶ କଂଗ୍ରେସ ସଭାପତି ପରିବର୍ତ୍ତନ ସେ କଥାରେ ଆଲୋଚନାରେ ନଥିଲୁ। ଆମେ କେବଳ କିଭଳି ଭାବରେ ତୃଣମୂଳ ସ୍ତରରୁ କଂଗ୍ରେସକୁ ସୁଦୃଢ଼ କରିବୁ ଏବଂ କାହିଁକି ଆମକୁ ଲୋକେ ବାରମ୍ବାର ରିଜେକ୍ଟ କରୁଛନ୍ତି ତାର କାରଣ ବିଷୟରେ ଆଲୋଚନା ହେଇଥିଲା।
ଆମେ ଯାହା ଜାଣିଛୁ, ନିଶ୍ଚିତ ଭାବରେ ନେତୃତ୍ୱ ପରିବର୍ତ୍ତନ କରାଯିବ ଏବଂ ଯେଉଁ ଗଣମାଧ୍ୟମରେ କହିଛନ୍ତି, ମୁଁ ଭାବୁଛି ବିକେ ହରିପ୍ରସାଦ ଏଭଳି କହିନଥିବେ, କୌଣସି ଗୋଟେ ସ୍ପେକୁଲେସନ୍ ହେଇଥାଇପାରେ। କିନ୍ତୁ ନିଶ୍ଚିତ ଭାବରେ ଯାହା ଆମେ ଜାଣିଛୁ, ମଧ୍ୟପ୍ରଦେଶ ଏବଂ ଓଡ଼ିଶାକୁ, ମଧ୍ୟପ୍ରଦେଶରେ କିଛି ସମସ୍ୟା ରହିଛି, ତାକୁ ସଲ୍ଭ କରାଯିବ। ସଲ୍ଭ କରାଗଲା ପରେ ଓଡ଼ିଶା ପିସିସି କଥା ଚିନ୍ତା କରାଯିବ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।